ଆଜି ସରୁଛି ନକ୍ସଲଙ୍କ ଡେଡଲାଇନ୍। ନକ୍ସଲ ନିପାତ ପାଇଁ ମାର୍ଚ୍ଚ 31କୁ ଡେଡଲାଇନ୍ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ବହୁ ଟପ୍ ନେତା ସୁରକ୍ଷା ବାହିନୀ ଗୁଳିରେ ନିପାତ ହୋଇଥିବା ବେଳେ ଅନେକ ଆତ୍ମସମର୍ପଣ କରିଛନ୍ତି। ଟପ୍ ମାଓ ନେତା, କେନ୍ଦ୍ରୀୟ କମିଟି ସଦସ୍ୟ ମିଶ୍ରି ବେଶ୍ରା ଓ ପୂର୍ବତନ ମାଓ ସଂଗଠନ ମୁଖ୍ୟ ଗଣପତି ଆତ୍ମସମର୍ପଣ କରିବା ନେଇ ଚର୍ଚ୍ଚା ହେଉଛି। ମିଶ୍ରି ବେଶ୍ରା ମୁଣ୍ଡରେ ରହିଛି 1 କୋଟି ଟଙ୍କାର ପୁରସ୍କାର ରାଶି। ଓଡ଼ିଶାରେ କନ୍ଧମାଳରେ କେବଳ ନଅ ମାଓବାଦୀ ରହିଛନ୍ତି। ଡିଭିଜନାଲ କମିଟି ପକ୍ଷରୁ ମେମ୍ବର ଶିଲା ନେତୃତ୍ୱରେ ମାଓବାଦୀ ରହୁଛନ୍ତି। ତାଙ୍କୁ ଧରିବା ପାଇଁ ଚାଲିଛି ଅପରେସନ। ଯଦି ଆତ୍ମସମର୍ପଣ କରିବାକୁ ସେମାନଙ୍କୁ ଆହ୍ୱାନ ଦିଆଯାଇଛି, ଯଦି ସେମାନେ ନ କରନ୍ତି ପୋଲିସ ଗୁଳିର ଶିକାର ହେବେ ବୋଲି ପୋଲିସ ଡିଜି କହିଛନ୍ତି।
ଆମେ अपील କରୁଛୁ କି ସେ ଏରିଆରେ और भी जो ଲୋକମାନେ ଅଛନ୍ତି ସେ ବି ସରେଣ୍ଡର କରେं। जो ଆପଣ କହୁଛନ୍ତି କି ଇସି ମେମ୍ବର ମିସିର ବେସରା କିମ୍ବା ଅନ୍ୟାନ୍ୟ जो ଲୋକ ଅଛନ୍ତି ସେ ଏବେ ଭୁଲୁଛନ୍ତି। ତାଙ୍କ ଉପରେ इंटेलिजेंस और ऑपरेशनल ଭାବରେ टीम ଲଗାଇଛି, लगातार ହେଉଛି। ଆମେ ଆଶା କରୁଛୁ କି ସେ ବି जो सरकार का, ଓଡ଼ିଶା सरकार का लगातार अपील ଅଛି मान्यवर मुख्यमंत्री जी का और ऑनरेबल डीजीपी सर का कि ତାଙ୍କ सरेंडर, ତ अगर ସେମାନେ सरेंडर କରିବେ ତ ବହୁତ ଭଲ ରହିବ। ଅନ୍ୟଥା जो ऑपरेशन କରାଯାଉଛି, ऑपरेशन में जो आउटकम ଆସିବ ସେ ଅନୁସାରେ ହିଁ ଆସିବ।